ଆପଣଙ୍କର ଆସନ ଗ୍ରହଣ କରନ୍ତୁ।
Sipunu Studio. Sipunu Studio. Sipunu Studio. କଥା ହେଲାନି ହେଇନି। Sipunu Studio.
ଭିତରକୁ ଯାଉଛି, ଭିତରକୁ ଦଉ ହେଲା।
Hello, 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 hello.
Hello, hello. Mister Tarikul SK stage ପାଖକୁ ଆସନ୍ତୁ।
ରହ ରହ।
ଜୁମ୍ କର, ଲେଖାଯିବନି ମୁହଁ ମୁଁ ହେଲା। ଆବେ ରୁହ, ଜୁମ୍ କରନା, ଏଇଠି ଆଣିକି।
ଆସେ ସବୁ
ଦର୍ଶକ ଆମର
ହାତଟା ହାତଟା ହାତଟା।
ଗତ ଜାନୁଆରୀ 28 ତାରିଖରୁ ଆଜି ପର୍ଯ୍ୟନ୍ତ ଆପଣମାନେ ଆମ ଷଣ୍ଢପାଳ ପଡ଼ିଆରେ ଯାହାକି ପ୍ରଥମ କ୍ରିକେଟ ଟୁର୍ଣ୍ଣାମେଣ୍ଟ ଆପଣ ଦେଖୁଥିଲେ, ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ ଆମେ ଦେବୁ। ଆପଣଙ୍କର ବହୁମୂଲ୍ୟ ସମୟ ଦେଇ ଆମମାନଙ୍କୁ ଶାନ୍ତିର ସହିତ ଏ ଟୁର୍ଣ୍ଣାମେଣ୍ଟ ଅନୁରୋଧ କରିବା ଆମ ମଞ୍ଚରେ ପ୍ରଣବ କୁମାର ପ୍ରଧାନ, ପ୍ରଣବ କୁମାର ପ୍ରଧାନ, ଆପଣ ଟିକେ ମଞ୍ଚକୁ ଆସନ୍ତୁ। ପ୍ରଣବ କୁମାର ପ୍ରଧାନ, ଆପଣ ଟିକେ ମଞ୍ଚକୁ ଆସନ୍ତୁ। ତ ଷଣ୍ଢପାଳ ଗାଁ ହେଉଛି ଆମ କୋଶଳା ପଞ୍ଚାୟତ, ଆମ ଅନୁଗୁଳ ଜିଲ୍ଲାର ଗୋଟେ ଛୋଟିଆ ଗାଁ। ଆଉ ଏ ଗାଁଟି ବର୍ତ୍ତମାନ ମଧ୍ୟ ଅବହେଳିତ ଅବସ୍ଥାରେ ଅଛି। ବର୍ତ୍ତମାନ ବି ଏ ଗାଁର ସେମିତି କିଛି ଭଲ ଉନ୍ନତି ହୋଇନାହିଁ। ଅନ୍ୟ ଗାଁ ତୁଳନାରେ କୋଶଳ ଗାଁଟି କଣ ହଉଛି ନା, କୋଶଳ ଗାଁଟି ମେନ୍ ରୋଡ ଅଛି। କୋଶଳ ଗାଁଟି ପୁରା ମେନ୍ ରୋଡ ଅଛି। ଅନ୍ୟ ଗାଁ ତୁଳନାରେ ଷଣ୍ଢପାଳ ଗାଁ ଉନ୍ନତି ଏବେ ବି ଟିକେ କମ ଅଛି। ଏବେ ତ ଗାଁକୁ ଆଲୋକ ବ୍ୟବସ୍ଥା ହେଇଗଲାଣି, ପାଣି। ତଥାପି ଧୀରେ ଧୀରେ ଷଣ୍ଢପାଳ ଗାଁ ପୂର୍ବ ଅବସ୍ଥାରେ ନାହିଁ। ଯଦି ଆମେ ଦେଖିବା, ଏବେ ବି ଷଣ୍ଢପାଳ ଗାଁ କିଛି ଉନ୍ନତି କଲାଣି, କାରଣ ଏ ମେନ୍ ରୋଡ ଠାରୁ ଟିକେ ଭିତରେ ଅଛି। ଆଉ ବିଭିନ୍ନ ନେତା ମନ୍ତ୍ରୀ।
ଆସୁଛନ୍ତି ପଡ଼ିଆକୁ କି ଗାଁକୁ ବି ଆସୁଛନ୍ତି ଖେଳ ସମୟରେ କି ଆମର ଫଗୁଣ ଯାତ୍ରାରେ। ଦର୍ଶକ ବନ୍ଧୁ, ଏଇ ଯୋଉ ପଡ଼ିଆରେ ଆପଣମାନେ ଖେଳ ଦେଖିଲେ, ଯୋଉ ପଡ଼ିଆରେ ବର୍ତ୍ତମାନ ଏଇ ଖେଳଟି ହେଲା, ଏଇଠି ଅଛି ଗୋଟେ ପ୍ରାଇଭେଟ ପଡ଼ିଆ, ଏଇଠି ଗାଁ ପଡ଼ିଆ ନୁହେଁ। ଯୋଉ ପଡ଼ିଆରେ ଆପଣ ଆଜି କ୍ରିକେଟ ଖେଳ ଦେଖିଲେ, ଏଇଠି ହଉଛି ପ୍ରାଇଭେଟ ପଡ଼ିଆ। ଏଇ ଗାଁରେ କ୍ରିକେଟ ପଡ଼ିଆ ଏବେ ବି ହେଇନାହିଁ। ତ ସେ ଯାଉ, ଆମ ଅତିଥିମାନେ ଯେଉଁମାନଙ୍କୁ ଆମେ ଆଜି ଏଇ ଫାଇନାଲ ମ୍ୟାଚ୍ ନିମନ୍ତ୍ରଣ କରିଥିଲୁ, ପାଖାପାଖି ପ୍ରଦ୍ୟୁମ୍ନ ଭାଇ ସବୁ ଅତିଥି ଆସିଛନ୍ତି, ସମସ୍ତ ଅତିଥି ଆସିଛନ୍ତି। ଆପଣଙ୍କର ଅତିଥିମାନେ ମଧ୍ୟ ବର୍ତ୍ତମାନ ମଞ୍ଚରେ ଅଛନ୍ତି ବିରାଜମାନ, ତାଙ୍କର ତ ପରିଚୟ ମୁଁ ଦେଇସାରିଛି। ଏପଟେ ଅଛନ୍ତି ପୂର୍ବପଟେ ଆମର ଗୋବିନ୍ଦ ନାୟକ ମଧ୍ୟ ଅଛନ୍ତି, ଜଣେ ବରିଷ୍ଠ ସମାଜସେବୀ ଆମ ଅନୁଗୁଳ ଜିଲ୍ଲାର ଛେଣ୍ଡିପଦା ନିର୍ବାଚନ ମଣ୍ଡଳୀ ଅନୁଗୁଳ ଜିଲ୍ଲା ଜଣେ ବିଶିଷ୍ଟ ସମାଜସେବୀ ଗୋବିନ୍ଦ ଅଛନ୍ତି, ଗୋବିନ୍ଦ ଭାଇ ଅଛନ୍ତି, ଗୋବିନ୍ଦ କୁମାର ନାୟକ ମହୋଦୟ। ତାପରେ ଆମ କୋଶଳା ପଞ୍ଚାୟତର, କୋଶଳା ପଞ୍ଚାୟତ କହିଲେ ଗୋଟେ ବଡ଼ ପଞ୍ଚାୟତ, ଆଉ କୋଶଳା ବିଖ୍ୟାତ ଏଥିପାଇଁ ରାମଚଣ୍ଡୀଙ୍କ ଯାତ୍ରା ଭାଦ୍ରବ ମାସରେ ଦ୍ୱିତୀୟ ତିଥିରେ ରାମଚଣ୍ଡୀ ଯାତ୍ରା, ଯୋଉଠିକି ପୁରା ଓଡ଼ିଶା ବିଖ୍ୟାତ। ରାମଚଣ୍ଡୀ ଯାତ୍ରାରେ ଲକ୍ଷାଧିକ ଲୋକଙ୍କର ଭିଡ଼ ହୁଏ, ଲକ୍ଷାଧିକ, ହଜାର ନୁହେଁ ବରଂ ଲକ୍ଷ ଲକ୍ଷ ଭକ୍ତ ଆସନ୍ତି ରାମଚଣ୍ଡୀ ମାଙ୍କ ପାଖକୁ ପୀଠକୁ। ସେଇ କୋଶଳା ଗାଁର କୋଶଳା ପଞ୍ଚାୟତର, ଆମର ବି ପଞ୍ଚାୟତ କୋଶଳା, ତ ଆମ ପଞ୍ଚାୟତ ଆମେ କହିବା ଆମ ପଞ୍ଚାୟତ କୋଶଳା ଗାଁ ହେଇପାରେ, କିନ୍ତୁ ପଞ୍ଚାୟତ ଆମର ନା, ତ ଆମ ପଞ୍ଚାୟତ ପୁରା ଜବରଦସ୍ତ କରତାଳି ହଉ, ବଡ଼ କରତାଳି, ବଡ଼ କରତାଳି ହଉ। ଆମର ସେଇ ପଞ୍ଚାୟତର ଆପଣଙ୍କର ସରପଞ୍ଚ ଅଛନ୍ତି ଉଦିତ କୁମାର ପ୍ରଧାନ। ଉଦିତ କୁମାର ପ୍ରଧାନ ମହୋଦୟ, ଦେଖନ୍ତୁ କି ନମ୍ର ଭାବ ତାଙ୍କର, କି ନମ୍ର ଭାବ। ସରପଞ୍ଚ ହବ ତ ଏମିତି ହବ, ସରପଞ୍ଚ ହବ ତ ଏମିତି ହବ, ଯେ କି ପ୍ରତି ଦର୍ଶକମାନଙ୍କୁ ହାତ ଯୋଡ଼ି ନମସ୍କାର କରୁଛନ୍ତି। ଆମେ ଚାହୁଁଛୁ ଏବେ ସରପଞ୍ଚ ଅଛନ୍ତି ଆମ ପାଖରେ, ଏମିତି ତାଙ୍କୁ ଭେଟ ମିଳୁନି, ସରପଞ୍ଚକୁ ଭେଟ କରିବା ବହୁତ କଷ୍ଟ। ତ ଏଇ ଖେଳ ମାଧ୍ୟମରେ ଆଜି ଆପଣମାନେ ସରପଞ୍ଚକୁ ଭେଟୁଛନ୍ତି। ଯଦି କିଛି ଷଣ୍ଢପାଳ ଗାଁର ସମସ୍ୟା ଥାଏ, ଆମର ଉଦିତ କୁମାର ପ୍ରଧାନ ସରପଞ୍ଚ ଷଣ୍ଢପାଳ ଗାଁର ମାନେ ଅସୁବିଧା ଦୂର କରିବା ପାଇଁ ଚେଷ୍ଟା କରିବେ। ତାଙ୍କୁ ତ ମୁଁ ମାଇକ୍ରୋଫୋନ ଦେବି, ଭାଷଣ ଦେବା ପାଇଁ ଦେବି। ତାପରେ ଆମର ଅଛନ୍ତି ତାଙ୍କ ପାର୍ଶ୍ୱରେ ଆମର ଜିଲ୍ଲା ପରିଷଦ 16 ନମ୍ବର ଜୋନର ଟୁନା ଭାଇ ପ୍ରଦୀପ କୁମାର ସାହୁ, ଯିଏକି 16 ନମ୍ବର ଜୋନର ଜିଲ୍ଲା ପରିଷଦ, 16 ନମ୍ବର ଜୋନର ଜିଲ୍ଲା ପରିଷଦ, ଆପଣଙ୍କର ପ୍ରିୟ, ଆପଣଙ୍କର ଚିହ୍ନା ପରିଚିତ ଭାଇ ଟୁନା ଭାଇ, ଯିଏକି ଅଛନ୍ତି ବର୍ତ୍ତମାନ ବହୁତ ବଡ଼ ପୋଷ୍ଟ ଜିଲ୍ଲା ପରିଷଦ 16 ନମ୍ବର ଜୋନର ଟୁନା ଭାଇ ଅଛନ୍ତି। ତାପରେ ଅଛନ୍ତି ଆମର ଝରଣା ମ୍ୟାଡ଼ାମ, ଝରଣା ସ୍ୱାଇଁ ମହୋଦୟ, ଯିଏକି ଭାଇସ୍ ଚେୟାରମ୍ୟାନ, ବ୍ଲକର ଭାଇସ୍ ଚେୟାରମ୍ୟାନ, ଛେଣ୍ଡିପଦା ବ୍ଲକର ଭାଇସ୍ ଚେୟାରମ୍ୟାନ, ଏଟା ବି ଗୋଟେ ବଡ଼ ପୋଷ୍ଟ, ଭାଇସ୍ ଚେୟାରମ୍ୟାନ। ଛେଣ୍ଡିପଦା ଗୋଟେ ବଡ଼ ବ୍ଲକ, ସେଇ ଛେଣ୍ଡିପଦା ବ୍ଲକର ଭାଇସ୍ ଚେୟାରମ୍ୟାନ ଝରଣା ସ୍ୱାଇଁ ମ୍ୟାଡ଼ାମ। ଏବଂ ତାଙ୍କ ପାଖରେ ଅଛନ୍ତି ଆମର ମୁନ୍ନା ଭାଇ, ଗୋଟେ ଟ୍ରେଡର୍ସ ଅଛି ସୋନାଲିକା, ସୋନାଲିକା ଟ୍ରେଡର୍ସ କାନସର, କାନସର ମେନ୍ ଯାଇଛି ଅନୁଗୁଳରୁ ବରପାଳ କାନସର ଗାଁ, ସେଇଟା ହଉଛି ସୋନାଲିକା ଟ୍ରାକ୍ଟର। ସୋନାଲିକା ଟ୍ରାକ୍ଟରର ତାଙ୍କର ଅଛି ଆମର ସତ୍ୟସାଇ ମୋଟର୍ସ। ଏବଂ ପରଜଙ୍ଗ ବ୍ଲକ ଓଡ଼ିଶାରେ ଗୋଟିଏ ବଡ଼ ବ୍ଲକ ପରଜଙ୍ଗ, ଢେଙ୍କାନାଳ ଜିଲ୍ଲାର ପରଜଙ୍ଗ, ପରଜଙ୍ଗ ନିର୍ବାଚନ ମଣ୍ଡଳୀର ଆମର ମୁନ୍ନା ଭାଇ ଥିଲେ ପୂର୍ବତନ ବିଧାୟକ ପ୍ରାର୍ଥୀ, ପୂର୍ବତନ ବିଧାୟକ ପ୍ରାର୍ଥୀ ଥିଲେ ଆମର ମୁନ୍ନା ଭାଇ ପରଜଙ୍ଗ ନିର୍ବାଚନ ମଣ୍ଡଳୀ। ଇଏ ତ ଅତିଥି ପରିଚୟ ସରିଯାଇଛି, ଏବେ ଆମେ ବିଳମ୍ବ କରିବା ନାହିଁ। ପ୍ରଥମେ ହ୍ୟାଲୋ, ହ୍ୟାଲୋ। ତ ଏବେ ଆମେ ବିଳମ୍ବ କରିବା ନାହିଁ, ଶୀଘ୍ର ବି ଆମ ପିଲାମାନେ ଘରକୁ ଯିବେ, ସନ୍ଧ୍ୟା ହୋଇଯିବ। ଆମେ ତ ଆଗରୁ ସବୁ କହିସାରିଛୁ, ଆମର ଇଏ ସିପୁନ ଭାଇଙ୍କର କ୍ୟାମେରା ଲାଗିଛି ବର୍ତ୍ତମାନ, ଗେଲୁ କ୍ୟାମେରା। ଠିକ, ଧନ୍ୟବାଦ। ଅନୁରୋଧ କରିବି ପ୍ରଥମେ ଆମର ମଞ୍ଚରେ ବସିଥିବା ମୁନ୍ନା ଭାଇକୁ, ସେ କିଛି ଦୀପ ମାନେ ଦୀପ ଉଦ୍ବୋଧନ କରିବେ। କରତାଳି, ତାଳି ହଉ ମୁନ୍ନା ଭାଇଙ୍କ ପାଇଁ।
ଷଣ୍ଢପାଳ ଗ୍ରାମ ତରଫରୁ ଏଇ ଯୋଉ ଛୋଟ ଛୋଟ ପିଲାମାନେ ଆଜି ଏଇ ଚିତ୍ତାକର୍ଷକ ଫାଇନାଲ ମ୍ୟାଚ୍ ପ୍ରଥମ ଥର ପାଇଁ ତାଙ୍କ ଗ୍ରାମରେ ଗୋଟିଏ ଖେଳ ପଡ଼ିଆରେ ଅନୁଷ୍ଠିତ କଲେ, ସେଥିପାଇଁ ଏଠି ଗୋଟିଏ ସ୍ୱାଗତ ଯୋଗ୍ୟ ପଦକ୍ଷେପ। ଏବଂ ଚିତ୍ତାକର୍ଷକ ଖେଳରେ ଆଜି ଯେଉଁମାନେ ଅତିଥି ହେଇଛନ୍ତି, ସେଥିରେ ଅଛନ୍ତି ଆମର ସମାଜସେବୀ ମୋର ପୂର୍ବ ପରିଚିତ ବଡ଼ ଭାଇ ଗୋବିନ୍ଦ ଭାଇ, କୋଶଳା ପଞ୍ଚାୟତର ସରପଞ୍ଚ ମହୋଦୟ, 16 ନମ୍ବର ଜୋନର ଜିଲ୍ଲା ପରିଷଦ ଟୁନା ଭାଇ, ଝରଣା ମ୍ୟାଡ଼ାମ ଭାଇସ୍ ଚେୟାରମ୍ୟାନ ଛେଣ୍ଡିପଦା ବ୍ଲକ, ଦୁଇ ଭଉଣୀ ପଛପଟେ ଅଛନ୍ତି, ୱାର୍ଡ ସଭ୍ୟା ଏଇ ପଞ୍ଚାୟତର। ମୁଁ ପ୍ରଥମେ ଏଠି ଆପଣମାନଙ୍କ ପଡ଼ିଆରେ ଯେଉଁ ଦୁଇଟି ଟିମ୍ ଖେଳ ପ୍ରଦର୍ଶନ କଲେ ଆଜି ଫାଇନାଲ ମ୍ୟାଚ୍, ସେଇ ଦୁଇଟି ଟିମ୍କୁ ସ୍ୱାଗତ କରୁଛି। ଯୁବ ବନ୍ଧୁମାନେ ଯେଉଁମାନେ ଏହି ଖେଳକୁ ଆୟୋଜନ କରିଥିଲେ, ସେମାନଙ୍କୁ ମଧ୍ୟ ଧନ୍ୟବାଦ ଅର୍ପଣ କରୁଛି। ମୋ ସହିତ ମୋର ବନ୍ଧୁ ପ୍ରଣବ ପ୍ରଧାନ ଆସିଛନ୍ତି। ମୁଁ ଏଠି ଆପଣମାନଙ୍କ ପଞ୍ଚାୟତରେ ଆଜିକି 20 ବର୍ଷ ହେବ ତୀର, ସୁମନ୍ତ ବାବୁ ଏବଂ ଅନେକ ଲୋକ ମଧ୍ୟ ଚିହ୍ନିଛି, ବ୍ୟବସାୟ କ୍ଷେତ୍ରରେ ହେଉ ଚାହେ ରାଜନୈତିକ କ୍ଷେତ୍ରରେ ହେଉ। ମୋର ରାଜନୈତିକ କ୍ଷେତ୍ର ତ ଛେଣ୍ଡିପଦା ନିର୍ବାଚନ ମଣ୍ଡଳୀ ନୁହଁ, ପରଜଙ୍ଗ ବ୍ଲକରେ, ପରଜଙ୍ଗ ନିର୍ବାଚନ ମଣ୍ଡଳୀରେ ଆମେ ସମାଜ ସେବାରେ ନିଜକୁ ନିଜ ନିୟୋଜିତ କରିଛୁ। ସେଇପାଇଁ ଲୋକମାନଙ୍କ ଆଶୀର୍ବାଦରେ ଥରଟିଏ ଜିଲ୍ଲା ପରିଷଦ ମେମ୍ବର ହେଇଥିଲି। ମୋ ସ୍ତ୍ରୀ ଥରେ ଚେୟାରମ୍ୟାନ ହେଇଥିଲେ। ଦୁଇଥର କଂଗ୍ରେସ ଦଳରୁ ଟିକେଟ ପାଇ ବିଧାନସଭା ଲଢ଼ିବାର ସୌଭାଗ୍ୟ ଆମେ ପରଜଙ୍ଗ ନିର୍ବାଚନ ମଣ୍ଡଳୀ 2014, 2019ରେ ପାଇଥିଲୁ। ଏବେ ମୋ ମିସେସ୍ ଭାଇସ୍ ଚେୟାରମ୍ୟାନ ପଦବୀରେ ପରଜଙ୍ଗ ବ୍ଲକରେ ଅଛନ୍ତି। ମୋର ବ୍ୟବସାୟିକ ସମ୍ପର୍କ ଆପଣମାନଙ୍କ ଦୀର୍ଘ ଦିନ ହେଲା। ମୁଁ ସୋନାଲିକା ଟ୍ରାକ୍ଟର ଡିଲର ସଙ୍ଗେ ସଙ୍ଗେ ମୋର ତିନି ଚକିଆ ଅଟୋ ଅତୁଲ ଅଟୋର ଡିଲରସିପ୍ ମଧ୍ୟ ଅନୁକୂଳରେ ଅଛି। ବନ୍ଧୁଗଣ, ବ୍ୟସ୍ତବହୁଳ ଜୀବନ ଭିତରେ ଆପଣମାନେ ଯୋଉ କିଛି ସମୟ ଏଠି ଖେଳ ଦେଖିବା ପାଇଁ ଆମକୁ ସୁଯୋଗ ଦେଇଥିବାରୁ ମୁଁ ଆପଣମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଦଉଛି। ଖେଳରେ କିଏ ଜିତିବ, କିଏ ହାରିବ କହିହେବ ନାହିଁ। ଆପଣମାନେ କଣ କେବେ ବିଶ୍ୱାସ କରିଥିଲେ ଯେ ଏଇଥର ହେଇଥିବା ୱାର୍ଲଡ କପରେ ଭାରତ କେବେ ଫାଇନାଲ ମ୍ୟାଚ୍ ହାରିବ ବୋଲି? କେହି କେବେ ବିଶ୍ୱାସ କରିନଥିଲେ। କିନ୍ତୁ ସଂଯୋଗବଶତଃ ରାଜନୀତିରେ ଯେଭଳି ହଉ ହଉ ହେଇଯାଏ, ସେଇଭଳି ରାଜନୀତିରେ ଛିଡ଼ା ହଉ ହଉ ହେଇଯାଏ, ଖେଳରେ ସେମିତି ହଉ ହଉ ମଧ୍ୟ ଜିତିବା ହାରିବା ହୋଇଥାଏ। ତେଣୁ କମିଟି ମଧ୍ୟ ବହୁତ ଭଲ ଥିଲା। ଶେଷରେ ଆୟୋଜକ ଟିମ୍ ଏବଂ ଯିଏ ଚମ୍ପିଆନ ହେଇଛି ଟିମ୍, ଯିଏ ରନର୍ସ ହେଇଛି ଟିମ୍ ଏବଂ ଯେଉଁମାନେ କମିଟି କରୁଥିଲେ, ସମସ୍ତଙ୍କୁ, ଯୁବ ବନ୍ଧୁଗଣକୁ, ଷଣ୍ଢପାଳ ଗ୍ରାମବାସୀଙ୍କୁ।